ଯାଜପୁର ବିଂଝାରପୁର ବ୍ଲକ ଘଣ୍ଟିଆଳି ପଞ୍ଚାୟତରେ ପ୍ରସ୍ତାବିତ ଠିପିଖୋଲା ମଦ ଦୋକାନକୁ ବିରୋଧ କରି ଜିଲ୍ଲାସ୍ତରୀୟ ମିଳିତ ଅଭିଯୋଗ ଶୁଣାଣିରେ ପୁନର୍ବାର ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହେଲେ ଗ୍ରାମବାସୀ। ଦୀର୍ଘ 4 ମାସ ହେବ ଘଣ୍ଟିଆଳି ପଞ୍ଚାୟତରେ ଠିପିଖୋଲା ମଦ ଦୋକାନକୁ ନେଇ ଗ୍ରାମବାସୀଙ୍କଠାରୁ ଆରମ୍ଭ କରି ଜନପ୍ରତିନିଧିମାନେ ବାରମ୍ବାର ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ କରିଆସୁଥିଲେ। କିନ୍ତୁ ଅବକାରୀ ବିଭାଗର ଅଧିକାରୀ ରାଜସ୍ୱ ଆଦାୟ ଆଳରେ ଲୋକଙ୍କ ସ୍ୱାର୍ଥକୁ ପଛରେ ପକାଇ ମଦ ବ୍ୟବସାୟୀଙ୍କୁ ଗୁରୁତ୍ୱ ଦେଇ ଆସୁଥିବା ଗ୍ରାମବାସୀମାନେ ଅଭିଯୋଗ କରିଥିଲେ। ଏହି ସ୍ଥାନରେ ମଦ ଦୋକାନ ହେଲେ ସ୍କୁଲ କଲେଜ ଯାଉଥିବା ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ପଞ୍ଚାୟତର ଅନେକ ଲୋକ ସମସ୍ୟାରେ ପଡ଼ିବା ସହ ହରିଜନ ସାହି ପ୍ରଭାବିତ ହେବ। ଏଣୁ ଘଣ୍ଟିଆଳି ସରପଞ୍ଚ କାର୍ତ୍ତିକ ଚନ୍ଦ୍ର ଧଳଙ୍କ ନେତୃତ୍ୱରେ ପ୍ରସ୍ତାବିତ ଠିପିଖୋଲା ମଦ ଦୋକାନକୁ ବିରୋଧ କରି ଶତାଧିକ ଗ୍ରାମବାସୀ ଜିଲ୍ଲାସ୍ତରୀୟ ମିଳିତ ଅଭିଯୋଗ ଶୁଣାଣିରେ ଜିଲ୍ଲାପାଳଙ୍କୁ ଭେଟି ଏନେଇ ଦାବିପତ୍ର ପ୍ରଦାନ କରିଥିଲେ। ତୁରନ୍ତ ଏହି ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆଗାମୀ ଦିନରେ ପଞ୍ଚାୟତବାସୀଙ୍କ ସ୍ୱାର୍ଥ ପାଇଁ ଆନ୍ଦୋଳନ ଜୋରଦାର କରାଯିବ ବୋଲି ଚେତାବନୀ ଦିଆଯାଇଛି।
ମଦ ଦୋକାନ ଯିଏ ଚାହୁଁନା କାହିଁକି, ଆମେ ଦଳ ବଳ ନିର୍ବିଶେଷରେ ପ୍ରାୟ ଘଣ୍ଟିଆଳି ପଞ୍ଚାୟତର ସମସ୍ତ ଜନସାଧାରଣ ଆସିଛୁ। କଲେକ୍ଟରଙ୍କଠୁ ଯାହା ହଉ ଆଜି ସନ୍ତୋଷଜନକ ଉତ୍ତର ମିଳିଲା। କଲେକ୍ଟର ରିଜେକ୍ଟ କରିଦେବାକୁ ମଦ ଦୋକାନକୁ ପ୍ରତିଶ୍ରୁତି ଦେଲେ। ଚାପ ଥିଲା ତ କହିହେବନି, ଯାହା ହଉ ଆଜିକାଲି ତ କାହାରି ଚାପ କଥା କହିହେବନି। ପଇସାର ଚାପ ଥାଇପାରେ, ଯେଉଁ ଅଲଗା ଲୋଭ ଥାଇ, ନେତାଙ୍କ ଚାପ ଥାଇପାରେ, ସେଗୁଡ଼ା ତ କହିହେବନି।
ଆମର ଅଭିଯୋଗ ଅଛି ଯେ ମଇନ୍ଦା ସ୍ଥିତ ଯେଉଁ ମଦ ଦୋକାନ ଖୋଲିବା ପାଇଁ, ଆମ ଗାଁରେ ଯେଉଁ ମଦ ଦୋକାନ ଖୋଲିବା ପାଇଁ ଚାହୁଁଛନ୍ତି, ଆମେ ଅବରୋଧ କରିବା ପାଇଁ ଆସିଛୁ। ଅସୁବିଧା ବହୁତ କିଛି ଅସୁବିଧା ହେବ, ସମାଜର ପୁରା ଅଶାନ୍ତି ଅରାଜକତା ଆସିଯିବ। କଲେଜ ଅଛି, ବାହାର ଲୋକମାନେ କିଛି ଘର ଭଡ଼ା ନେଇକି ସେଠି ରହିଛନ୍ତି, ବହୁ କିଛି ଅସୁବିଧା ହେବ, ଯାହାଫଳରେ ଅରାଜକତା ଆସିଯିବ। କିଛି ପରିବାର ତାଙ୍କର ମାନସିକ ସ୍ଥିତି ବି ହରେଇ ବସିବେ ସେମାନେ।
ମଦ ଦୋକାନ ବନ୍ଦ କରିବା ପାଇଁ, ମଦ ଦୋକାନ ଖୋଲାଗଲେ ସାଧାରଣତଃ ଜନଜୀବନ କ୍ଷତିକାର ହେବ। ଆମେ ଗରିବ ଶ୍ରେଣୀର ଲୋକମାନେ ହଇରାଣ ହେବେ, ଲୋକମାନଙ୍କୁ ବହୁତ ଅସୁବିଧା ଭୋଗିବାକୁ ପଡ଼ିବ, ହଇରାଣ ହେବେ।
ଯାଜପୁର ସୁନିଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।